1970 ମସିହାରୁ ରାଜ୍ୟର ବିଦ୍ୟୁତ ଶ୍ରମିକମାନଙ୍କ ପାଇଁ ଲାଗୁ ହେଲା ପ୍ରଥମ ୱେଜ୍ ବୋର୍ଡ ଦରମା ନିର୍ଦ୍ଧାରଣ। ସେହି ୱେଜ୍ ବୋର୍ଡ ରିପୋର୍ଟ ଅନୁଯାୟୀ ଦୁଇ ଭାଗରେ ଶ୍ରମିକମାନଙ୍କୁ ବିଭକ୍ତ କରାଗଲା। ପ୍ରଥମଟି ହେଲା ଆଡମିନିଷ୍ଟ୍ରେଟିଭ୍ ଓ ଦ୍ୱିତୀୟଟି ହେଲା ଟେକ୍ନିକାଲ। ରାଜ୍ୟ ସରକାର 1999 ମସିହାରୁ ବିଦ୍ୟୁତ ବିଭାଗରେ ଘରୋଇକରଣ କରି ଚାରୋଟି ବିତରଣ କମ୍ପାନୀ ଗଠନ କଲେ ଓ ଘରୋଇକରଣ କରି ବିଏସ୍ଇଏସ୍ ପରବର୍ତ୍ତୀ ଅବସ୍ଥାରେ ରିଲାଏନ୍ସ କମ୍ପାନୀକୁ ହସ୍ତାନ୍ତର କଲେ। ସେତେବେଳେ ଓଏସ୍ଇବି ଶ୍ରମିକ ମହାସଂଘ ସହିତ ଅନ୍ୟାନ୍ୟ ୟୁନିୟନମାନେ ମିଳିତ ହୋଇ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଯାଇ 4490 ଜଣ କାର୍ଯ୍ୟରତ ଏନ୍ଏମ୍ଆର୍କୁ ସ୍ଥାୟୀ ନିଯୁକ୍ତି କରାଇଥିଲେ। ଏହା ସହିତ ଶ୍ରମିକ କର୍ମଚାରୀଙ୍କ ପାଇଁ ସେତେବେଳେ ପ୍ରଚଳିତ ଚାକିରିର ସର୍ତ୍ତାବଳୀ ପରିବର୍ତ୍ତନ ନ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଶ୍ରମିକ ଓ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ବଦଳିବା ଆରମ୍ଭ ହେଲା। ଶ୍ରମିକମାନଙ୍କ ମଧ୍ୟରେ ବିଭେଦ କରି ୟୁନିୟନ ସଂଖ୍ୟା ବଢ଼ିବାକୁ ଲାଗିଲା। ତାର ସୁଯୋଗ ନେଇ ଟିପିଏସ୍ଓଡିଏଲ୍, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଏଲ୍ ମାନ ଗଠିତ ହେବା ପୂର୍ବରୁ ସମସ୍ତ ଆଉଟସୋର୍ସ କର୍ମଚାରୀଙ୍କୁ ରେଗୁଲାର କରିବାର କୌଣସି ସର୍ତ୍ତ ରହିଲା ନାହିଁ। ଓଇଆର୍ସି ମଧ୍ୟ ଶ୍ରମିକ କର୍ମଚାରୀଙ୍କ ଏହି ଦାବିକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ଆଜି 98 ଲକ୍ଷ ବିଦ୍ୟୁତ ଗ୍ରାହକଙ୍କ ପାଇଁ ମାତ୍ର 9925 ଜଣ ରେଗୁଲାର ଶ୍ରମିକ ସାରା ଓଡ଼ିଶାରେ ଅଛନ୍ତି। ପ୍ରତିବର୍ଷ ସେମାନଙ୍କ ମଧ୍ୟରୁ 500ରୁ 800 ପର୍ଯ୍ୟନ୍ତ କର୍ମଚାରୀ ଅବସର ନେଉଛନ୍ତି, କିନ୍ତୁ ନୂଆ ନିଯୁକ୍ତି ନାହିଁ। ଅଫିସରମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଏହିପରି ଏକ ଘଡ଼ିସନ୍ଧି ସମୟରେ ଓଇସିବି ଶ୍ରମିକ ମହାସଂଘ ତରଫରୁ ଟିପିଏସ୍ଓଡିଏଲ୍ରେ ପ୍ରତ୍ୟେକ ଡିଭିଜନର କାର୍ଯ୍ୟରତ ଆଡମିନିଷ୍ଟ୍ରେଟିଭ୍ କାଟାଗୋରୀର କର୍ମଚାରୀ, ଯେଉଁମାନେ କମ୍ପାନୀର ଦୈନନ୍ଦିନ କାର୍ଯ୍ୟରେ ସାମିଲ ଅଛନ୍ତି, ସେମାନଙ୍କର ଗତ ରବିବାର 4/9/2022 ଦିନ ବ୍ରହ୍ମପୁର ବିଜିପୁର ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଟିପିଏସ୍ଓଡିଏଲ୍ ଏମ୍ପ୍ଲୟିଜ୍ ୟୁନିୟନ ଦ୍ୱାରା ଆୟୋଜିତ ଏହି ସଭାରେ ଶ୍ରମିକ ନେତା ଆଲୋକ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମହାସଂଘର କାର୍ଯ୍ୟକାରୀ ସଭାପତି ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଉପସଭାପତି ସଦାନନ୍ଦ ଚୌଧୁରୀ ସଭାର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ଟିପିଏସ୍ଓଡିଏଲ୍ରେ ବର୍ତ୍ତମାନ ରହିଥିବା ବିଭିନ୍ନ ଶ୍ରମିକ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଡିଭିଜନରେ ଗୋଟିଏ ଲେଖାଏଁ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ।
ଟିପିଏସ୍ଓଡିଏଲ୍ ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ସ୍ଥାନୀୟ ବିଜୁପୁର କଲ୍ୟାଣୀ ମଣ୍ଡପ ନିକଟରେ ସାଉଥ୍ ଜୋନ୍ର ବା ଟିପିଏସ୍ଓଡିଏଲ୍ ଜୋନ୍ରେ ସମସ୍ତ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ଆଡ଼ମିନିଷ୍ଟ୍ରେସନ ଏମ୍ପ୍ଲୟିମାନଙ୍କୁ ନେଇକି ଗୋଟେ ସଭା ଆୟୋଜନ କରାଯାଇଥିଲା। ସେ ସଭାରେ ସମସ୍ତଙ୍କର ଇନଭଲଭମେଣ୍ଟ ରହିଥିଲା। ପ୍ରାୟ 150ରୁ 200 ଜଣ କ୍ଲର୍କ ଭାଇ ଆମ ଏଥିରେ ଯୋଗ ଦେଇଥିଲେ, ଓଏଜି ଭାଇ ଆଉ ବିଭିନ୍ନ କ୍ୟାଡରରେ ମଧ୍ୟ ଆଡ଼ମିନିଷ୍ଟ୍ରେସନ ଯେଉଁମାନେ ସମ୍ପର୍କିତ ଅଛନ୍ତି। ଏକ ସ୍ୱରରେ ସେମାନଙ୍କର ମତ ଥିଲା ଯେ ଆମର ଯେଉଁ ହକ୍ ଗୁଡ଼ିକ ମ୍ୟାନେଜମେଣ୍ଟ ଠାରୁ ଆମେ ପାଇନୁ, ତାକୁ କିପରି ପାଇପାରିବା। ମହାସଂଘକୁ ସେମାନେ ଅନୁରୋଧ କରିଥିଲେ ଯେ ମହାସଂଘର ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଶ୍ରୀ ରମେଶ ଚନ୍ଦ୍ର ଶତପଥୀଙ୍କ ନିକଟରେ ବିନୀତ ଅନୁରୋଧ କରିଥିଲେ ସଭାରେ ଯେ ସେ ଦାବି ଗୁଡ଼ିକ କିପରି ଭାବେ ଆମେ ଶୀଘ୍ର ପାଇପାରିବା। ବହୁ ନିଷ୍ପତ୍ତି ଅବସ୍ଥାରେ ଯେଉଁ ଅଛୁ, ଦରମାର ତାରତମ୍ୟ, ଏନୋମଲି ସେଇନି, ୱେଜ୍ ବୋର୍ଡ଼ ବାକି ହେଇସାରିଲାଣି। 2015 ମସିହାରୁ ଆମର ଯେଉଁ ଆଉଟ୍ 2015 ମସିହାରୁ ଯେଉଁ ବିଭିନ୍ନ ପ୍ରକାର ତାରତମ୍ୟ ରହିଛି, ସେଗୁଡ଼ିକ ତୁରନ୍ତ ସମାଧାନ। ତା ସହିତ ବର୍ତ୍ତମାନ ଯେଉଁ ଲେବର କମିଶନର ଆଗରେ ସେଇ ଦୃଷ୍ଟିକୁ ନେଇକି ମହାସଂଘ ତା ଆଗରୁ ପ୍ରିପାରେସନ୍ ନେଇଥିଲା ଯେ 8 ଟିକିଆ ଡିମାଣ୍ଡ ଦିଆଯାଇଥିଲା। ସେଥିରୁ ଲେବର ଅଫିସର ମଧ୍ୟରେ ତାକୁ ଏଣ୍ଟ୍ରାନ୍ସ ଦେଇଥିଲେ ଷ୍ଟ୍ରାଇକ୍ ନୋଟିସ୍ ଉପରେ। ସେ ଷ୍ଟ୍ରାଇକ୍ ନୋଟିସ୍ର କିଛିଟା ଦାବିକୁ ମ୍ୟାନେଜମେଣ୍ଟ ଅଗ୍ରାହ୍ୟ କରିଦେଇଥିଲା, ଆଉ କିଛିଟା ଦାବି ଉପରେ ତାଙ୍କର କିଛି ପରିମାଣର ସହମତି ପ୍ରଦାନ କରିଥିଲେ। କିନ୍ତୁ ସେଥିରେ ମହାସଂଘ ଆଦୌ ସନ୍ତୁଷ୍ଟ ନୁହେଁ। ଆମେ ଚାହୁଁଛୁ ସମୟବଦ୍ଧ ଭାବରେ ସମସ୍ତ କାର୍ଯ୍ୟର ସମାପନ। ତା ସହିତ ଆମର ଗୋଟେ ଦୃଢ଼ ବିରୋଧ କରୁଛୁ ଯେ ଏତେ ଆଉଟସୋର୍ସ ଏଙ୍ଗେଜମେଣ୍ଟ ବଢ଼ିଯାଇଛି, ସଂସ୍ଥାରେ ରେଗୁଲାର ଷ୍ଟାଫଙ୍କ ସଂଖ୍ୟା କମିଯାଇଛି। 21 ଲକ୍ଷ ଟିପିଏସ୍ଓଡିଏଲ୍ରେ 21 ଲକ୍ଷ କନଜ୍ୟୁମର ପାଇଁ ମାତ୍ର ରେଗୁଲାର ଷ୍ଟାଫ୍ ଅଛନ୍ତି 1800। ତେଣୁକରି ଆମେ ଚାହୁଁଛୁ ସମସ୍ତ ଆଉଟସୋର୍ସକୁ ଭେକେନ୍ସି ହିସାବରେ, ୟାର୍ଡଷ୍ଟିକ୍ ହିସାବରେ ତୁରନ୍ତ ରେଗୁଲାର କରିବା ପାଇଁ, ଯାହାଫଳରେ ସେମାନଙ୍କର ଭାଗ୍ୟ ଆଉ ସେମାନଙ୍କର ସ୍ଥାୟିତ୍ୱ, ଜୀବନ ଜୀବିକାର କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ତିଆରି କରିବ। ଯଦି ନ ହୁଏ, ଆମେ ମହାସଂଘ ତରଫରୁ ସାଉଥ ଟିପିଏସ୍ଓଡିଏଲ୍ ନୁହେଁ, ସାରା ଓଡ଼ିଶାରେ ଗୋଟେ ବଡ଼ ବିରାଟ ଜନ ଆନ୍ଦୋଳନର ପ୍ରସ୍ତାବ ନେଇଛୁ ଆଉ କରିବୁ। ଆଉ ସମସ୍ତଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ମ୍ୟାନେଜମେଣ୍ଟ ସହ ଲଢ଼େଇ ଅନବରତ ଜାରି ରଖିବୁ।
ଆଜିର ଏଇ ଯେଉଁ ଟିପିଏସ୍ଓଡିଏଲ୍ ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ତାକୁ ଆମ ସଂଘ ତରଫରୁ ସ୍ୱାଗତ ଜଣାଇଥିଲୁ।
ଏବଂ ସେ ଯେଉଁ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା, ସେଗୁଡ଼ାକୁ ମହାସଂଘ ଦ୍ୱାରା କେଉଁ ପ୍ରକାରେ ପଠାଯାଇପାରିବ ବା ଗ୍ରହଣ କରାଯାଇ ତାର ସମାଧାନ କରାଯିବ, ସେ ପ୍ରତି ଧ୍ୟାନ ଦେବୁ।
ଏହି କମିଟିଗୁଡ଼ିକର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଦାବିପତ୍ର ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷ ନିକଟରେ ଉପସ୍ଥାପନା କରାଯାଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଗୁଡ଼ିକର ପୂରଣ ପାଇଁ ଅନୁରୋଧ କରାଯିବ। ଦାବି ପୂରଣ ନହେଲେ ଶ୍ରମ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇ ଧର୍ମଘଟ ପରି କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଘୋଷଣା କରିଥିଲେ। ତେବେ ସଭାରେ ଶ୍ରମିକ ନେତା କାଳୀପ୍ରସାଦ ମହାପାତ୍ର, ପ୍ରମୋଦ କୁମାର ଦାସ ତଥା ଟିପିଏସ୍ଓଡିଏଲ୍ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବିଷୋୟୀ, ସାଗର ପ୍ରଧାନ, ନୀଳମାଧବ ଦାସ, ଅଶୋକ ପଟ୍ଟନାୟକ, ଶିବଶଙ୍କର ଦାସ, ଅଲିଆ ଦାସ, ଗୋପୀନାଥ ପଣ୍ଡା, ଗୌରହରି ସାମଲ, ସଂକେତ ପାତ୍ର ପ୍ରଭୃତି ଉପସ୍ଥିତ ଥାଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Lokshakti TV.